ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବ୍ଲଗ୍ କରୁଛି। ବହୁତ ଦିନ ମାନେ ଦେଢ଼ ମାସ ପାଖାପାଖି ହେଇଗଲାଣି। ଆଉ ଆପଣମାନେ ଭାବୁଥିବେ ମଝିରେ ମଝିରେ ତ ବ୍ଲଗ୍ ଇଏ ଛାଡ଼ୁଛି, ପୁଣି କ'ଣ କହୁଛି ଦେଢ଼ ମାସ ହେଲାଣି। ଆକ୍ଚୁଆଲି ଦେଢ଼ ମାସ ହେଲାଣି ସତରେ ମୁଁ କିଛି ବି ହେଲେ ଭିଡ଼ିଓ କି ବ୍ଲଗ୍ କରିନି। ତା ପୂର୍ବରୁ ଯେଉଁଟା କରିଥିଲି ସେଗୁଡ଼ାକ ମୁଁ ଏଡ଼ିଟ୍ କରିପାରିନଥିଲି, ତ ସେଇଥିପାଇଁକା ସେଇଗୁଡ଼ାକ ଏଡ଼ିଟ୍ କରି କରି ମଝିରେ ଗୋଟେ ୱିକ୍ ଏମିତି ଗ୍ୟାପ୍ରେ ଛାଡ଼ି ଦେଉଛି, କାହିଁକିନା ଟାଇମ୍ ଲାଗୁଛି, ମାନେ ଏଡ଼ିଟ୍ କରିପାରୁନି। କରିଦେଇଥିଲେ ତ ମୁଁ ତାକୁ ସବୁ କରିଦେଇଥାନ୍ତି। ଆଉ ଆମମାନଙ୍କର ଆକ୍ଚୁଆଲି ଦେହ ଭଲ ନଥିଲା ତ ଆଉ ମନ ବି ଭଲ ନଥିଲା, ସେଥିପାଇଁକା ଭିଡ଼ିଓ କିଛି କରୁନଥିଲି, ଏଡ଼ିଟ୍ ପାଇଁକା ବି ଇଚ୍ଛା ହେଉନଥିଲା। ତ ଏବେ ମୁଁ କରୁଛି ଆଉ ଏତେ ଦିନ ପରେ ଆଜି ଫାର୍ଷ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ବି କିଛି ଭିଡ଼ିଓ ଗୁଡ଼ାକ ରହିଯାଇଛି, ତାକୁ ମୁଁ ନେକ୍ସଟ ବି କରିଦେଇଛି ନା, ତ ତାକୁ ବି ଏଡ଼ିଟ୍ କରିକିନା ମୁଁ ଛାଡ଼ିଦେବି। ବଟ୍ ଆଜିର ଭିଡ଼ିଓଟା ହେଉଛି ଫ୍ରେଶ୍ ଭିଡ଼ିଓ, ଏବେର ହିଁ ଭିଡ଼ିଓ। ଆଉ ଆଶା କରୁଛି ଆର ଭିଡ଼ିଓ ଗୁଡ଼ାକ ବି ଆପଣମାନେ ଏନ୍ଜୟ କରିବେ, ଦେଖିବେ, ଭଲ ଲାଗିବ ଆପଣମାନଙ୍କୁ ବୋଲିକା। ଆଉ ଆଜି ତ ଜୁନ୍ 10, ଆଜି ସାବିତ୍ରୀ, ତ ସେଇଥିପାଇଁ ଭାବିଲି କି ଏତେ ଗ୍ୟାପ୍ରେ ଯେଉଁ ଷ୍ଟାର୍ଟ କରିବି, ଚାଲନ୍ତୁ ସାବିତ୍ରୀର ସ୍ପେଶାଲ୍ ବ୍ଲଗ୍ ହିଁ ବନେଇବି। ସ୍ପେଶାଲ୍ ସେମିତି କିଛି ନାହିଁ, ନର୍ମାଲ୍ ପୂଜା ପତ୍ର କରିବା କଥା, ଆଉ ତ ଫାଷ୍ଟିଂ ସେମିତି କାହିଁ। ଆଉ ପୂଜା ପତ୍ରରେ ତ ମୁଁ ଆଗରୁ ବି କହିଛି, ମୁଁ ପୂଜା ପତ୍ରରେ ଜିରୋ, ମୋତେ ଏତେ ଭଲସେ ଆସେନି, ମୋତେ ଯେମିତି ଆସେ ମୁଁ ସେମିତିକା ହିଁ କରିଦିଏ ବୋଲିକା। ଆଉ ଡେରି ବି ହେଇସାରିଲାଣି, ଏବେ 9:30 ପାଖାପାଖି ହେଇସାରିଲାଣି। ଆକ୍ଚୁଆଲି ଇଭାନ ଆଙ୍କୁ ସବୁ ବ୍ରେକଫାଷ୍ଟ ଦେଲି, ଦେଇକିନା ହିଁ ମୁଁ ଆସିଲି ଗାଧୋଇବା ପାଇଁକା। ମୁଣ୍ଡ ଚୁଟି ଓଦା ଅଛି, ସେଥିପାଇଁକା ମୋର ତ ଆଜ୍ ୟୁଜୁଆଲ୍ ମୁଁ ଗାମୁଛାରେ ହିଁ ଗୁଡ଼େଇ ଦିଏ। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ଆଜି ମୁଁ କ'ଣ ଶାଢ଼ୀ ପିନ୍ଧିବି। ତ ଠିକ୍ ଅଛି, ମୁଁ ଦେଖାଉଛି, ଦେଖନ୍ତୁ। ମୁଁ ଲାଷ୍ଟ ଟାଇମ୍ ସାବିତ୍ରୀରେ ତ ହେଉଛି ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ବଟ୍ ମୁଁ କହିଦେଉଛି ଆପଣମାନଙ୍କୁ କି ମୁଁ ସାବିତ୍ରୀରେ ଦୁଇଟା ଶାଢ଼ୀ ହିଁ ପିନ୍ଧେ। ଗୋଟେ ପିନ୍ଧେ ମାନେ ଗାଧେଇକିନା ପିନ୍ଧିଦିଏ, ପିନ୍ଧିକିନା ହିଁ ପୂଜାପତ୍ର କରେ, ଆଣ୍ଡ ଆଉ ଗୋଟେ ଶାଢ଼ୀ ପୂଜା କରେ। ଷ୍ଟାର୍ଟିଂରୁ ହିଁ ମୁଁ ସେମିତିକା ହିଁ କରିଛି, ମାନେ ସେଇଟା ମୋର କେତେ ଦିନ ପର୍ଯ୍ୟନ୍ତ ସେ ଟ୍ରେଣ୍ଡ ରହିବ ମୁଁ ଜାଣିନି, ବଟ୍ ମୁଁ ଏତେ ଯାଏଁ ସେମିତିକା ହିଁ କରେ। ତ ଏଇଟା ଗୋଟେ ଶାଢ଼ୀ, ଏଇଟା ଏମିତିକା, ଏଇଟା ମୁଁ ପିନ୍ଧିବି ଏବେ, ପିନ୍ଧିକିନା ହିଁ ପୂଜା କରିବି। କହିବେ ଏମିତିକା କ'ଣ ଲାଗୁଛି, ଅବଶ୍ୟ ପିନ୍ଧି ସାରିଲା ପରେ ଭିଡ଼ିଓରେ ତ ଆପଣମାନେ ଦେଖିପାରିବେ, ନହେଲେ ଫଟୋ ଉଠେଇକି ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଆର ବ୍ଲାଉଜଟା ଏମିତିକା, ଏଇଟା ମୁଁ ଆକ୍ଚୁଆଲି ଓଡ଼ିଶା ଯେଉଁ ଥିଲି ନା ସେତିକି ବେଳେ ହିଁ ବନେଇକି ନେଇ ଆସିଥିଲି କିଛି କିଛିଟା ଶାଢ଼ୀର, କାହିଁକିନା ଏଇଠି ମୁଁ ବନେଇ ପାରିବି ନ ପାରିବି ସେମିତିକା ଭାବିକିନା। ଆଉ ଏବେ ବାହାରିବ ସ୍ପେଶାଲ ଶାଢ଼ୀ, ଯେଉଁଟାକି ମୁଁ ପୂଜା କରିବି। ଏଇଟା ହେଉଛି ମୁଁ ପୂଜା କରିବି ଏମିତିକା ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ କିଣିଥିଲି, ହଁ, ଏଇଟା ଅନଲାଇନ୍ ହିଁ କିଣିଥିଲି ମୁଁ। କେତେ କ'ଣ ପଡ଼ିଥିଲା ତ ମୋର ଆଇଡ଼ିଆ ନାହିଁ, ବଟ୍ ଏଇଟା ମୁଁ ଅନଲାଇନ୍ ହିଁ କିଣିଥିଲି। ଆଉ ଏଇ ଶାଢ଼ୀଟା ହେଉଛି ମୋତେ ଭାଇ ଦେଇଥିଲା, ଓଡ଼ିଶାରୁ ହିଁ କିଣିଥିଲେ, ବୟନିକାରୁ କିଣିଥିଲେ। ଏଇଟା ମୋତେ ଭାଇ ଦେଇଥିଲା। ଏଇଟା ବମ୍କି ପାଟ, ଦେଖନ୍ତୁ। ପିନ୍ଧିଲେ ହିଁ ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଦୁଇଟା ଯାକ ଶାଢ଼ୀ ମୋର ଆପଣମାନଙ୍କୁ କେମିତିକା ଲାଗିଲା ମୋତେ କହିବେ ନିଶ୍ଚୟ। ଚାଲେ ମୁଁ ଏବେ ଶାଢ଼ୀ ପିନ୍ଧିକି ପୂଜାପତ୍ର ଷ୍ଟାର୍ଟ କରିଦେବି।
ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲା ପରେ ମୁଁ ଏଇଠି ଆସିଗଲି ଠାକୁର ଘରକୁ ପୂଜା କରିବା ପାଇଁକା। ଏଇଠି ମୁଁ ଶାଢ଼ୀ ଆଉ ଭୋଗ ଏଇଠି ରଖିଛି। ଶାଢ଼ୀ ଉପରେ ହିଁ ସେଇ ଯେଉଁ ଶଙ୍ଖା ସିନ୍ଦୁର ସେଗୁଡ଼ା ସବୁ ରଖୁଛି। ଏଇଠି ତ ସେମିତିକା ବି ଲକଡାଉନ୍, ବାକି ମୋ ପାଖରେ ଯାହା ଥିଲା ଆକ୍ଚୁଆଲି ବ୍ରତ ଶଙ୍ଖା ଏଗୁଡ଼ା ସବୁ ମୁଁ ଓଡ଼ିଶାରୁ ହିଁ ଏକାଥରେ ନେଇ ଆସିଥାଏ, ରଖିଥାଏ ପାଖରେ। ତ ମୁଁ ଏତିକି ହିଁ ଜିନିଷ ମୋ ପାଖରେ ଅଛି ଆଉ ଭୋଗରେ ଏଇଆ ହିଁ ଫଳ ମୋତେ ମିଳିଲା, ଆଉ ବାକି କିଛି ମିଳିଲାନି ମୋତେ। ଆଉ ଦେଖିନିଅନ୍ତୁ, ମୁଁ ତ ଆଗରୁ କହିଛି ମୁଁ ବେଶୀ ପୂଜାପତ୍ର କରେନି, ଆଉ ମାନେ କରେନି ମାନେ କ'ଣ, ମୁଁ ଠାକୁରଙ୍କୁ ମାନେ, କିନ୍ତୁ ମୋତେ ଭଲସେ ଏତେ କରିଆସେନି ବେଶୀ ଟାଇମ୍ର ପୂଜା। ଏଇ ହିଁ ଠାକୁର ମୁଁ ରଖିଛି।
କିଏ ନେବେନି କି?
ପଇସା ଥିବ କି ଜଣେ ସାଙ୍ଗେ ସାଙ୍ଗେ ସେ ପଇସା ପକେଟରୁ କାଢ଼ି।
ଥାଉ, ଡାକିବି ଯେତେବେଳେ ଆସିବ ନହେଲେ।
ଏବେ କରିଦିଅ ଟିକେ।
ମୁଁ ଚଲେଇଛି ବା, ଚଲେଇଛି ଚଲେଇଛି।
ଯା, ମାମା ପୂଜା କର।
ଦୀପ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
ସେଇଠି ରହିବୁ, ଆମେ ସବୁ ମିଶିକି ବାହାରୁ। ହଁ, ଦଳେଇ ସେଠି ଲକି ଭାଇକା ଅଛନ୍ତି, ଆସିଥିଲେ ଆଉ ତୁ ଆମେ ଯିବୁ, ଲକି ଭାଇ ସାଇ ଦଳେଇ ଯିବୁ।
କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ।
ଏଠି ସବୁ ମ୍ୟାଙ୍ଗୋ ଅଛି, ଏଠି ସବୁ ଲକି ତୋଳା ହବ। ସେ ଲକି ତୋଳିବ, ଲକି ଭାଇ ଜମ୍ପ କରିଦବ, ଗୋଟେ ମ୍ୟାଙ୍ଗୋ ଆଣିଦବ, ଆଉ ସାଇ ଭାଇ ଜମ୍ପ କରିଦବ, ଗୋଟେ ମ୍ୟାଙ୍ଗୋ ଏମିତି ଆଣିଦବ।
ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ।
ଆମେ ସବୁ ମ୍ୟାଙ୍ଗୋ ସେଠି ଖାଇବୁ, ଖେଳିବୁ। Yes, mangoes,
ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ।
yes, mango is there.
ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ।
ପଛରେ ଅଛି ନା ଦେଖିବୁ। Wow,
ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳନ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ସତ୍ୟର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି। ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ରଦେଶର ନରପତି ତାହାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି, ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ।
ନାଇଁ, ମୁଁ ପାଠ ପଢୁଥିଲା।
ମୋର ଏଇଠି ବହି ପଢ଼ା ସରିଲା, ଆଉ ହେଉଛି ମୁଁ ବାସ୍ ଭୋଗ ଟିକେ ପାଣି ଛଡ଼େଇ ଦେବି ଆଉ ସରିଗଲା ମୋର ପୂଜା। ବାକି ଫୁଲ ମୋତେ ଏଇଠି ମିଳିଲାନି, କାହିଁକିନା 10ଟା ଯାଏଁ ଖୋଲା, ଆଉ କେହି ଯାଇକି ସକାଳୁ ଆଣିପାରିଲେନି। ମୋତେ ପୂର୍ବ ଦିନ ଆଣିକିନା ବାସି ଫୁଲ ରଖିକି ପୂଜା କରିବାକୁ ଭଲ ଲାଗେନି, ତ ସେମିତିକା ବି ଏଇଠି ପାଖରେ କିଛି ଫୁଲ ଗଛ ସେମିତି ନଥିଲା, ତ ମୁଁ ସେମିତିକା ହିଁ ମ୍ୟାନେଜ୍ କରିଦେଲି। ଆଉ
ପୂଜା ଏବେ ଜଷ୍ଟ ମୋର ସରିଲା। ଆଉ ହେଉଛି ୟୁଭାନର 12ଟା ବେଳେ କ୍ଲାସ୍ ଅଛି, ଏବେ 11ଟା ପରେ ହେଇସାରିଲାଣି। ମୁଁ ୟୁଭାନକୁ ଟିକେ ଆପଲ୍, ହଜବେଣ୍ଡକୁ ଟିକେ ପ୍ରୋଟିନ୍ ଦେଇଦେବି। ମୁଁ କହିଲି ତାପରେ ଯାଏ, ଶଙ୍ଖା ପୂଜା ହେଇଥିଲା ତ, ଆଉ ଏ ଚୁଡ଼ି ଟିକେ ପିନ୍ଧି ଦେଇକିନା ତାପରେ ପୁଣି ଟିକେ ଶାଢ଼ୀଟା ଯେଉଁ ପୂଜା କରିଛି ନା, ସେଇ ଶାଢ଼ୀ ବି ଟିକେ ପିନ୍ଧିବା ପାଇଁକା ପଡ଼ିବ ନା, ତ ସେଇ ଶାଢ଼ୀଟା ଟିକେ ପିନ୍ଧି ଦେଇକିନା ପୁଣି ତାର କ୍ଲାସ୍ ପାଇଁକା ବସିବା ପାଇଁ ପଡ଼ିବ। ସେଥିପାଇଁକା ମୁଁ ଟିକେ କହିଲି ଟିକେ ତରତର ତରତର ହେଉଛି, ଏମିତିକା ହିଁ ପିନ୍ଧିଲି ଆଜି। ଏଇ ଚୁଡ଼ି ପୂଜା କରିଥିଲି। କେମିତି ଲାଗୁଛି କହିବେ, ମୁଁ କେମିତି ଲାଗୁଛି ବି କହିବେ, କାହିଁକିନା ମୁଁ ଆଜି ମାନେ ବହୁତ ଦିନ ପରେ ବ୍ଲଗ୍ କରିଛି ନା, ଟିକେ ମାନେ ଟିକେ କାଜଲ ଏକା ଟିକେ ଲଗେଇଛି। କେତେ ଦିନ ହେଲା କିଛି ଲଗେଇ ନଥିଲି, ତ ମୁଁ ବି ବ୍ରତ ବି ପିନ୍ଧି ସାରିଛି। ମୁଁ ଯାଏ ଏବେ ଶାଢ଼ୀ, ଏଇ ଚୁଡ଼ି ହେଇଗଲା, ଏବେ ଯାଉଛି ଶାଢ଼ୀଟା ପିନ୍ଧିଦେବି। ଆଉ ଶାଢ଼ୀର ଖାଲି ଟିକେ ଫଟୋ ହିଁ ଉଠେଇଦେବି, ଆଉ କିଛି ନାହିଁ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ, କ୍ଲାସ୍ ଷ୍ଟାର୍ଟ ହେଇଯିବ ନା।
ପିନ୍ଧିଦେଲି ମୁଁ ମୋର ନୂଆ ଶାଢ଼ୀ। ଏତେ ଭଲସେ ପିନ୍ଧିନି, ଖାଲି ଗୋଟେ ପିନ୍ ଅପ୍ କରିଦେଇଛି, କାହିଁକିନା ତାର କ୍ଲାସ୍ ଅଛି ତ ସେଥିପାଇଁକା। କେମିତି ଲାଗୁଛି ମୋ ଶାଢ଼ୀ କହିବେ ମୋତେ। ମୋତେ ତ ବଢ଼ିଆ ଲାଗୁଛି। ବ୍ଲାଉଜ୍ ଆର ବନା ହେଇନି, ସେଇଥିପାଇଁକା ହେଉଛି ସେଇ ଶାଢ଼ୀଟା ହିଁ ପିନ୍ଧିଦେଇଛି। Okay, done.
Photo session ସରିଲା, ବେଶୀ କିଛି ଉଠେଇଲିନି, ତିନି ଚାରିଟା, କାହିଁକିନା ହଜବେଣ୍ଡଙ୍କର ମିଟିଂ ଷ୍ଟାର୍ଟ ହେଇଗଲାଣି ଆଉ ୟୁଭାନର ଟାଇମ୍ ବି ହେଇଗଲାଣି, ଆଉ ଜଷ୍ଟ ମାନେ 15-20 ମିନିଟ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ବେଶୀ କିଛି ତ ନଥିଲା, ଖାଲି ପୂଜା ଆଉ ଫଟୋ ସେୟା ହିଁ ଥିଲା। ତ ହେଲେ ବି ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ରହୁଛି ତାହେଲେ, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଆଜି କେମିତି ଦେଖାଯାଉଛି, ମୋ ଶାଢ଼ୀ, ମୋ ପୂଜା ସବୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ହିଁ ଭୁଲିବେନି। ମୁଁ ପୁରା ଇଗରଲି ୱେଟ୍ କରିଛି କି ଆପଣମାନେ କମେଣ୍ଟରେ କ'ଣ ଦେବେ। କମେଣ୍ଟ ପଢ଼ିକି ମୋତେ ପୁରା ଦିଲ ଖୁସ୍ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ରହୁଛି, ବାଏ।